ବାଡ଼ି ନେଇଛି।
ହଁ।
କହିଲେ ମାରିବ।
ଜୟ ଶ୍ରୀରାମ। ଜାଗାଟା କହିବାକୁ ନାହିଁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲିନୁଙ୍କର ଶାଶୁ। ହଁ, ହଉ, ଆମେ ସବୁ ରେଡି ହେଇଗଲୁ ଫାଇନାଲି ଯିବା ପାଇଁ।
ଏ ବାଡ଼ି ନେଇଛି।
ହଁ।
କହିଲେ ମାରିବ ପୁଣି ତମକୁ।
हे प्रभु, इतना चढ़ी है। ବ୍ରହ୍ମପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆମେ ବାହାରିଲୁ। ଆଉ ଦେଖନ୍ତୁ ରାସ୍ତାର ଭ୍ୟୁ କେତେ ସୁନ୍ଦର ଅଛି। ମେନଲି ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଥିଲା ଆକାଶଟା ଦେଖିକି। ଆଉ କିଛି ସମୟ ପରେ ଦେଖନ୍ତୁ ଏ ପାହାଡ଼ ବି କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ମେଘୁଆ ମେଘୁଆ ହେଇ ଆସିଥିଲା, ତ ପାହାଡ଼ଟା ବି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗିଲା। ଏବେ ଆମେ ମନ୍ଦିର ପାଖାପାଖି ବି ପହଞ୍ଚି ଗଲୁଣୁ। ଆଉ ବହୁତ ଖୁସି ଲାଗୁଛି ମୁଁ ହନୁମାନଜୀଙ୍କ ଦର୍ଶନ କରିବି ବୋଲି।
400 ଦେବେ, ରଖିଦିଅ।
ହନୁମାନଜୀଙ୍କ ଦର୍ଶନ କରିବା ପାଇଁ ଯାଉଛୁ ଏଇ ରାସ୍ତା ଦେଇ।
ଆଉ ଆଗରୁ କେତେ ରଖିଛ? 20, 4 ନା 500?
ପ୍ରଭୁଙ୍କ ବହୁତ ବଢ଼ିଆ ଲାଗୁଛି ମତେ।
ଆଉ କୁନା 500 ଟଙ୍କା ଦେଇଛନ୍ତି କଣ?
କ'ଣ ହିଁ କହିବି, ମତେ ଏତେ ଖୁସି ଲାଗୁଛି।
ଲାଲା ଦେଇଥିଲା।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ମାନେ ଜରିପୁଟ ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇ ରାସ୍ତା ଦେଇକି ପାହାଡ଼ ଉପରକୁ ମନ୍ଦିରକୁ ଯିବାକୁ ପଡ଼େ। ଆଉ ଉପରକୁ ଗଲାବେଳେ ଟିକେ ଘାଟି ରାସ୍ତା ଭଳିଆ ଅଛି, ଟର୍ଣ୍ଣିଂ ଟର୍ଣ୍ଣିଂ ହେଇକି ସାପ ଟାଇପ୍ର। ହଁ, ସଡ଼ନଲି ଆମେ ଜାଣିନଥିଲୁ, ସଡ଼ନଲି ଗଲାବେଳେ ଟିକେ ମୁଣ୍ଡ ଆମର ଝାଙ୍କି ହେଇଗଲା। ଦେଖନ୍ତୁ କେମିତି ବଙ୍କା ଟଙ୍କା ହେଇକି ରାସ୍ତା ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ ହନୁମାନଜୀଙ୍କ। ଆଉ ଚିକୁ ତାର ଚାଲିଲା, ଆଉ ଲିନୁ ସ୍ଲୋଲି ସ୍ଲୋଲି ବାହାରୁଛି। ଆଉ ସେ ଯିବନି, ତାଙ୍କର କ'ଣ ହେଇଛି କ'ଣ? ହଁ, ଲିନୁ ଘର ମୁଦ୍ରିକା କ'ଣ ହେଇଛି, ସୋ ସେ ମନ୍ଦିର ଗଲାନି। ବହୁତ ବଢ଼ିଆ ଲାଗୁଛି, ଭଲ ପବନ ବି ହେଉଛି, ଏତେ ସୁନ୍ଦର ଭ୍ୟୁ ସବୁ ଅଛି। ଦେଖନ୍ତୁ ଏପଟେ କେତେ ସୁନ୍ଦର ଗଛ ଫଛ ସବୁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଚାଲିଲି ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ହନୁମାନଜୀଙ୍କ ଦର୍ଶନ କରିବେ। ଆଉ ସିଢ଼ି ସବୁ ଅଛି, ଚଢ଼ିକି ଯିବାକୁ ପଡ଼ିବ। ବହୁତ ସାରା ସିଢ଼ି ହେଇଛି, ଆଉ ସିଢ଼ି ଚଢ଼ିକି ଯିବା ପାଇଁ। ଆଉ କ'ଣ, ଆଣ୍ଠୁ ପେନ୍ ହେଉଛି କିନ୍ତୁ ମୋର ଆଜି। କେମିତି ଏଇଟା ହଉନି, ବନ୍ଦ ହେଇଯାଇଛି ନା କ'ଣ? ଘଣ୍ଟି ବଜେଇଦେଲି, ଚାଲିଲି ହନୁମାନଜୀଙ୍କ ଦର୍ଶନ କରିବା। କେତେ ଇଚ୍ଛା ଥିଲା ମୋର ଆସିବା ପାଇଁ। ମନ୍ଦିରଟା ପାହାଡ଼ ଉପରେ ହେଇଛି। ଆଉ ଦେଖନ୍ତୁ ପାହାଡ଼ ଉପରୁ ଏମିତି ଭ୍ୟୁ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ପୁରା ଜଙ୍ଗଲ, ଚାରିପଟେ ଜଙ୍ଗଲ ଅଛି, ଉପରେ ପାହାଡ଼ ଉପରେ ମନ୍ଦିରଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ। ତ କ'ଣ ହେଇ କହିବି ସାଙ୍ଗମାନେ, ଯିଏ ଯିବ ସିଏ ହିଁ ଜାଣିପାରିବ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଚାଲନ୍ତୁ ଏବେ ହନୁମାନଜୀଙ୍କ ଦର୍ଶନ ବି କରିବା। ଦୀପଟା ବି ଦେଖନ୍ତୁ, ମୁଁ ଏଇ ଟାଇପ୍ର ଦୀପ କେଉଁଠି ବି ଦେଖିନଥିଲି। ବହୁତ ବଡ଼ ଦୀପ ଥିଲା ଆଉ ଗୋଟେ ଅଲଗା ପ୍ରକାର ଦୀପ ଥିଲା। ଆଉ ଚିକୁ ଆସିକି ହନୁମାନ ଚାଳିଶା ହନୁମାନଜୀଙ୍କ ଦର୍ଶନ କରନ୍ତୁ।
ଆରମ୍ଭ କରିଦେଲାଣି। ମୁଁ ବି ଯିବି ଏବେ ପ୍ରଭୁଙ୍କ ଦର୍ଶନ କରିବାକୁ।
ଏଇଠି ଚିକୁ ବସିକି ହନୁମାନ ଚାଳିଶା କରୁଛି। ମୁଁ ବି ଯିବି।
ଚାଲି ଦର୍ଶନ କରିବାକୁ।
ଆପଣମାନେ ବି ଆସନ୍ତୁ, ହନୁମାନଜୀଙ୍କ ଦର୍ଶନ କରିବେ, ସଙ୍କଟମୋଚନଙ୍କ ଦର୍ଶନ କରିବେ। ସଙ୍କଟମୋଚନ ସମସ୍ତଙ୍କ ସଙ୍କଟ ଦୂର କରନ୍ତୁ, ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନଜୀ। ଦର୍ଶନ କରନ୍ତୁ ଭଗବାନଙ୍କର। ଜୟ ଶ୍ରୀରାମ।
ହନୁମାନ ଚାଳିଶା କରିଦେବି, ତାପରେ ହନୁମାନ ଚାଳିଶା କରିବି ବସିକି। ସାଙ୍ଗମାନେ, ହନୁମାନଜୀଙ୍କ ଦର୍ଶନ ହେଇଗଲା, ହନୁମାନ ଚାଳିଶା ବି କରିଦେଲି। ଏବେ ଯିବା ଟିକେ ମନ୍ଦିର ପରିକ୍ରମା କରିବା। ଆଉ ଏଇଠି ଦେଖନ୍ତୁ, ବହୁତ ପୁରୁଣା ଗୋଟେ ଗଛ ଅଛି, ବରଗଛଟା। କେତେ ସବୁ ମାନସିକ କରି ବାନ୍ଧିଛନ୍ତି ସବୁ। ଆଉ ଏଠି ମାନସିକ କରି ନଡ଼ିଆ ବି ବସଉଛନ୍ତି। ବହୁତ ପୁରୁଣା ମନ୍ଦିରଟା, ପାହାଡ଼ ଉପରେ ହେଇଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ବହୁତ ବଢ଼ିଆ ଶାନ୍ତି। ମାନେ ସେଠି ରହିଲେ, ସେ ଜାଗାରେ କିଛି ସମୟ ରହିଲୁ ଆମେ, ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ଜାଗାଟା। ଆଉ ହନୁମାନଜୀଙ୍କ ଦର୍ଶନ ହେଲା ପରେ ବହୁତ ଖୁସି ଆନନ୍ଦ ଲାଗିଲା, ସେଇଟା କହିହେବନି। ସେଠି ସେ ଯାଇକି ଯିଏ ଦର୍ଶନ କରିବ, ସିଏ ହିଁ ଜାଣିପାରିବ। ବହୁତ ଇଚ୍ଛା ଥିଲା ଆସିବା ପାଇଁ, ଭଗବାନ ମୋର ଇଚ୍ଛା ପୂରଣ କରିଦେଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଚିକୁ କହିଲି ଟିକେ ଭିଡ଼ିଓ ବନା, ସବୁ ଜାଗାର ବଢ଼ିଆ ହେଇଛି କହିଲେ। ସେ କହୁଛି ଗୋଟେ ଏରୋପ୍ଲେନ୍ ଯାଉଛି, ତାର ଭିଡ଼ିଓ ବନେଇବି କହିକି ସେ ଏରୋପ୍ଲେନ୍ର ଭିଡ଼ିଓ ବନଉଛି। ଦେଖନ୍ତୁ ତାର କାମ।
ଭିତର ଲିଭିଛି।
ବହୁତ ବଢ଼ିଆ ଦର୍ଶନ ହେଇଗଲା ହନୁମାନଜୀଙ୍କ। ଏବେ ଘରକୁ ରିଟର୍ନ। ମନ୍ଦିରଟା କେବେଠୁ ହେଇଛି ଭାଇ? କେତେ ବର୍ଷ ହେଲାଣି? ହଁ, 34 ବର୍ଷ। ଆଉ ଜାଣିନାହାନ୍ତି କି? କିନ୍ତୁ ବହୁତ ପୁରୁଣା। ମାନେ କେତେ ପୁରୁଣା ମନ୍ଦିରଟା ନାଇଁ? ପାହାଡ଼ ଉପରେ ବଢ଼ିଆ ହେଇଛି କିନ୍ତୁ।
ଏଠି ଭୋଗ ଫୋଗ ବନ୍ଦ।
ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଭାଇ କହୁଛନ୍ତି ମନ୍ଦିରଟା ବହୁତ ପୁରୁଣା। ସିଏ ଜାଣିବାରେ 30-40 ବର୍ଷ ହେଲା ପୂଜା, କିନ୍ତୁ ତାଙ୍କ ଜେଜେବାପା ବି ଜାଣିନାହାନ୍ତି ଯେ ମନ୍ଦିରଟା କେବେ କୋଉ ଅମଳରୁ ହେଇଛି। ବହୁତ ପୁରୁଣା ନାଇଁ? ଶ୍ରୀରାମ, ଜୟ ଶ୍ରୀରାମ। କୋଉଠି ଏଇଟା? ପଦ୍ମ ଫୁଲ ଗଛ କି? ଓହୋ, ଧଳା ନା ପିଙ୍କ କଲର? Pink colour. ଏ ହେ, ଗୋଟେ ଫୁଟିଥିଲା, ଆମେ ଦେଖିନାହାନ୍ତି ନା। ବଢ଼ିଆ ହେଇଛି। ଦେଖିବ ତମର କହିଲି ଏଇନୁ କୋଉଠି ଅଛି? କାଇଁ
ବଡ଼ କାଲି ଫୁଟି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପଦ୍ମ। ମୋର ଜୋତା ଖାଇଲ ଲିନୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ବଢ଼ିଆ ଦର୍ଶନ ତ ହେଇଗଲା ହନୁମାନଜୀଙ୍କ। ଏବେ ଆମେ ବାହାରିଲୁ ଆଉ ଅଳ୍ପ ସମୟ ଭିତରେ, କାରଣ ଆମର ଟାଇମ୍ ହେଇଯାଉଥିଲା, ବ୍ରହ୍ମପୁର ରିଟର୍ଣ୍ଣ ହେବାର ଥିଲା। ଆଉ ଟିକେ ସେ ଜାଗାରେ ରହିଥିଲେ ମନ୍ଦିରରେ ବହୁତ ବଢ଼ିଆ ଲାଗିଥାନ୍ତା। ବହୁତ ବଢ଼ିଆ ଲାଗୁଥିଲା ଜାଗାଟା, ଆସିବାକୁ ଇଚ୍ଛା ହିଁ ହେଉନଥିଲା, କିନ୍ତୁ କ'ଣ କରିବା, ଆସିବାକୁ ପଡ଼ିବ। ଆଉ ରାସ୍ତାରେ ଦେଖନ୍ତୁ କେତେ ଗଛ ଫଛ ସବୁ ଲାଗିଛି, ଜଙ୍ଗଲ, ପୁରା ଜଙ୍ଗଲ ହିଁ। ଆଉ ରାସ୍ତାରେ ଗୋଟେ ନେଉଳ ବି ଦେଖିଥିଲି, ମୁଁ ଭିଡ଼ିଓ ବନେଇ ପାରିନଥିଲି। ରୋଡ଼ କ୍ରସ୍ କରିଗଲା, ବହୁତ ବଢ଼ିଆ ନେଉଳ ସୁନ୍ଦରିଆ ଏଇଟା ହେଇଥିଲା। ସବୁ ମିଠା ଫିଠା କିଣା ହେଇଯାଇଛି, କିନ୍ତୁ ଫ୍ରୁଟ୍ସ କିଣା ହେଇନି ଲିନୁ ଶାଶୁଘରୁ ନେବା ପାଇଁ। ସୋ ଏବେ ଟିକେ ଫ୍ରୁଟ୍ସ କିଣା ହେବ। ଚିକୁ ଗଲାଣି, ମୁଁ ବି ଯାଉଛି, ଦେଖିବା। ଆମେ ନେଇକି ପଳେଇ ଆସିଲୁ ଫ୍ରୁଟ୍ସ। ଆଉ ଚିକୁ କେତେ ସ୍ପିଡ଼ରେ ଏବେ ପଳାଉଛି। ଫ୍ରୁଟ୍ସ, ତାର ଭଣଜା ପାଇଁ ଚକୋଲେଟ୍, କୁରକୁରେ ଏସବୁ, ଲେସ୍ ଫେସ୍ ସବୁ ନେଇକି ଆସିଲୁ। ଆଉ ଫ୍ରୁଟ୍ସ ବହୁତ ରେଟ୍ ଅଛି ଏଠି, ଚିକୁ କହୁଥିଲା। ଚାଲ ଯିବା, ଲେଟ୍ ହେଲାଣି। ସେ ଏବେ ବସିକି କ'ଣ ଖାଉଛୁ? କ'ଣ ଖାଉଛୁ ଚିକୁ? ଚିକୁ କ'ଣ ଖାଉଛୁ? ଚିକୁ କ'ଣ ଖାଉଛୁ? ଆରେ ଏଇଟା ଟେମ୍ପର, ଏ ବାପା, ଏ ଟେମ୍ପର ଗରମ। ଚିକୁର ପାଟି ବନ୍ଦ ହେଇଛି କୁରକୁରେରେ।
କଣ ଖାଉଛ? ମୁଁ କୁକୁର ଖାଉଛି। ଲିନୁ କୁକୁର ଖାଉଛି, ମୁଁ କୁରକୁରେ ଖାଉଛି, ଚିକୁ ଚୁପ୍ ଅଛି। ସେ ଖାଉଛି ତୁରତୁରେ। ତୁରତୁରେ।
କୁରକୁରେଟା ଭଲ।
ତୁରତୁରେ ଏଇଟା। ଆଉ ଗାଡ଼ି ଚଲେଇ ମୁଁ କୁରକୁରେ ଖାଉଛି, ତୁରତୁରେ ତୁରତୁରେ। 5 रुपये की କୁରକୁରେ।
ଭଲ ଲାଗିଲା କୁରକୁରେ ଖାଇଲେ ପାଟିଟା।
ଇନ୍ଦିରା ଆଉ ଦି ଆଣିଦେଲେନି ମୋ ପାଇଁ।
ଖାଇଥାନ୍ତୁ ଆଉ ରାସ୍ତାରେ କୋଉଠି ଯୋଉ ATM ପାଖରେ। ବଢ଼ିଆ ଲାଗିଲା ପାଟିଟା, ମସ୍ତ।
ପାଟି ଭଲ ଲାଗିଲା, ବୋଉ ଦେଲେ ବି ଖୁସି।
ବୋଉ ଖାଇବା ଇଚ୍ଛା ନାହିଁ।
ହଁ, କୋଉଟା?
ବୋଉ ଚଳାଚଳି କୋଉଠି ଖାଇଛ?
ହଉ, ବନ୍ଦ କର।
ଏଇଠି ଦେଖନ୍ତୁ, ଲିନୁର ଶାଶୁଘରେ ଆମେମାନେ ପହଞ୍ଚିଗଲୁ। ଲିନୁ ଓଢ଼ଣା ପକେଇକି ବାହାରୁଛି ଶାଶୁଘରେ। ଆଉ ଲିନୁ ଶାଶୁଘରେ, ଲିନୁ ବାହାରେ ପଡ଼ିଲାଣି, ଯିବା ଆମେ। ଚିକୁ ଜିନିଷ ବାହାର କରୁଛି।
ଏଇଟା?
ନା, ସେଇଟା ନାହିଁ।
ଏ ଦୁଇଟା।
ମୁଁ ଦେଖି ଆହୁରି କଣ ରହିଯାଇଥିବ।
ଏଇଠି ଦେଖନ୍ତୁ, ଗୁନା ୱେଟ୍ସ ଲିନୁ ଯେଉଁ ବାହାଘର ଲେଖା ହେଇଥିଲା ଅଛି ସେଟା ଆହୁରି। ଆଉ ଏଇଟା ଲିନୁର ଶାଶୁଘର ବାରିପଟଟା।
କ'ଣଟା? କି ଗଛ?
କେତେ ଗଛ।
ଲେମ୍ବୁ ଗଛରେ ଲେମ୍ବୁ ଗୋଟେ ହେଇଛି, ଲେମ୍ବୁ ଗୋଟେ ହେଇଛି।
କୋଉଠି?
ଏଇଠି ଗଛରେ ଗୋଟେ ହେଇଛି, ଏ ବର୍ଷ ଗୋଟେ ହେଇଛି।
ଦେଖାଲ ବୋଉକୁ।
କଣ?
ଦେଖ ବୋଉକୁ।
ଲିନୁଙ୍କର ଶାଶୁ, ଆଉ ଲିନୁର ଶାଶୁଘର ବାରି। ଶାଶୁ ବୋହୂ ମିଶିକି ପଳଉଛନ୍ତି ବାରି ଲେମ୍ବୁ ତୋଳିବା ପାଇଁ।
ନିଅ, ଏଇଟାକୁ ପିଇ ଦିଅ।
ପିଇ ନିଅ, ତାପରେ ପିଇଦବ। ଚାଲ, ହେଲା, ହେଇଛି ଲେମ୍ବୁ। କାଢ଼ିକି ଆଣିଦେଲ?
ଗୋଟେ ହେଇଛି।
ହଁ, ସେଟା ବଡ଼ ହବ ନା?
ହଁ, ଏ ବର୍ଷ ଗୋଟେ ହେଇଛି, ଆସନ୍ତା ବର୍ଷ ହବ।
ହଁ, ଏଇଟା କ'ଣ ଆମ୍ବ ଗଛଟା ନା?
ଏଇଟା ଆମ୍ବ ଗଛ।
ହଁ, ଫଳିଛି ଖାଇବେ କି?
ବେଲ ଗଛ, ଅଁଳା ଗଛ।
ସବୁ ପୂଜା ଗଛ ଅଛି। ଆଉ ପୂଜା ଏଇଠି ବି ଗୋଟେ ଆମ୍ବ ଗଛ। ଆଉ ଟିଙ୍ଗିରି ଅମୃତଭଣ୍ଡା ଗଛରେ ବି ଅମୃତଭଣ୍ଡା ହେଇଛି।
ଲେମ୍ବୁ ଗଛ।
ଗଛଟା ଏଇଟା ମୋର ଏଠି ଗଛଟା। ହଁ, ମୋଠୁ ହାଇଟ୍ ଅଛି। ସୂର୍ଯ୍ୟ ସନ୍ଧ୍ୟା ହେଇଗଲାଣି। ସେଇଠି ଯୋଉ ହଳଦିଆ କଲର୍, ସେଇଟା କି ଗଛଟା? ଫୁଲ ଫୁଟିଛି ଉପରେ ପୁରା।
ସେ ଚାକୁଣ୍ଡି ଗଛ, ଏଇ ଚାକୁଣ୍ଡା, ଚାକୁଣ୍ଡା।
ଏଇଟା ତଳ।
ଏଇଟା ସ୍ଥଳପଦ୍ମ।
ଓହୋ, ଫୁଲଟା ବଢ଼ିଆ ହେଇଛି।
ଏବେ ମାସେ 2 ମାସ ହେଲା ପାଣି ପଡ଼ିନି।
ଏଇଟାରୁ କେତେ?
ମୋ ଦେହ ଖରାପ ହେଲାଠୁ ପାଣି ପଡ଼ିନି।
Bye bye bye. ଘରଟା ଶାଶୁଘର।
ଲିନୁ ଶାଶୁଘରେ ବି ଆମେ କମ୍ ସମୟ ରହିଲୁ, କାରଣ ଚିକୁର କାମ ଥିଲା। ସୋ ଆମେ ଶୀଘ୍ର ଶୀଘ୍ର ବାହାରିଲୁ ବ୍ରହ୍ମପୁର।
ପୁରା ଅନ୍ଧାରିଆ ହେଇଗଲାଣି, 6ଟା ପରେ ହେଇଗଲାଣି, 6:30 ପାଖାପାଖି। ଫିର୍ ବି ଆଲୁଅ ଅଛି। ହଁ, ଚାଲିଲୁ। Bye, God bless you Suja, bye. ଚାଲ। ବନ୍ଦ ହେଇନି, ବନ୍ଦ ହେଇନି।
ଚାଲିଲୁ। ଆଉ ରାସ୍ତାରେ ଟିକେ ସମୟ ରହିଲୁ ଚା ପିଇବା ପାଇଁ। ଆଉ ମୋତେ ପ୍ରବଳ ଭୋକ ଲାଗୁଥିଲା, ତ ସେଠି ଗରମା ଗରମ, ବର୍ଷା ବି ହେଉଥିଲା, ତ ଚିକୁ ମୋ ପାଇଁ ଗରମା ଗରମ ଆଳୁଚପ ଆଣିଦେଲା। ଆଉ ଏଇଠି କ'ଣ ପ୍ରୋବ୍ଲେମ୍ ହେଲା, ଗାଡ଼ିରେ ଲାଇଟ୍ଟା ଲାଗିଲାନି। ଆଉ ସେଠି ଚା ଆଉ ଆଳୁଚପ ଖିଆ ହେଲା। ଆଉ ଆଳୁଚପଟା ବହୁତ ହି ଟେଷ୍ଟି ହେଇଥିଲା। ବହୁତ ଦିନ
ବର୍ଷା ପାଗରେ ଆଳୁ ଚପ୍, ତା ସହିତ ଚା, ବଢ଼ିଆ।
ତାପରେ ପହଞ୍ଚି ଗଲୁ ଲୋ ମା, କି କଷ୍ଟ ଲୋ ମା, ମୋ ମୁଣ୍ଡ ଏତେ ବୁଲଉଛି। ମୋ ଘରେ ପହଞ୍ଚିଗଲୁ ଆଉ ମୁଣ୍ଡ ଜୋରଦାର ବୁଲେଇକି ବଥେଇ କ'ଣ କ'ଣ ହେଇଯାଉଛି ମୋ ମୁଣ୍ଡଟା ଆଜି। ଆଉ ବୁଲି ଆସିଗଲା।